ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ଏଇଭଳି ବୋତଲରେ ଜିଲାପି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୋକାନ ଭଳି କ୍ରିସ୍ପି ଏବଂ ଟେଷ୍ଟି ଜିଲାପିର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ତ ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଜିଲାପି ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ପ୍ରସ୍ତୁତ କରିନେବା ଶିରା। ଏହି ଶିରା ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରଥମେ ଏଇଭଳି ଗୋଟିଏ ମେଜରମେଣ୍ଟ କପ୍ କିମ୍ବା ଗିନାର ବ୍ୟବହାର କରିବା ପାଇଁ ପଡ଼ିବ ଏବଂ ଏହାପରେ ଏଇଭଳି ଗୋଟିଏ ପାତ୍ର ନିଅନ୍ତୁ ଏବଂ ବର୍ତ୍ତମାନ ସେହି ମେଜରମେଣ୍ଟ ବା ମାପ କରାଯାଉଥିବା ଗିନା କିମ୍ବା ତାଟିଆରେ ନିଅନ୍ତୁ 2 କପ୍ ଚିନି। ବର୍ତ୍ତମାନ ଚିନି ପକାଇ ସାରିବା ପରେ ସେହି ମେଜରମେଣ୍ଟ କପ୍ କିମ୍ବା ଗିନାରେ ନିଅନ୍ତୁ 1 କପ୍ ପାଣି। ପାଣି ଦେଇସାରିବା ପରେ ଏହାକୁ ବହୁତ ଭଲ ଭାବେ ଫୁଟେଇ ନିଅନ୍ତୁ। ଆପଣଙ୍କର ଚିନିଟି ଭଲ ଭାବେ ମେଲ୍ଟ ହେଲା ପରେ ଏବଂ ଆପଣଙ୍କର ଶିରାଟି ଏଇଭଳି ଫୁଟି ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଗୋଟିଏ ଚୁଟକି ଫୁଡ଼୍ କଲର୍। ମୁଁ ଏଠାରେ ରେଡ଼୍ ଫୁଡ଼୍ କଲର୍ର ବ୍ୟବହାର କରୁଛି। ଆପଣ ଚାହିଁଲେ କେଶର କଲର୍ କିମ୍ବା ୟେଲୋ କଲର୍ ଫୁଡ଼୍ କଲର୍ର ମଧ୍ୟ ବ୍ୟବହାର କରିପାରିବେ। ଏବଂ ଫୁଡ଼୍ କଲର୍ ପକାଇ ସାରିବା ପରେ ଏହି ଶିରାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ବର୍ତ୍ତମାନ ଆମର ଏହି ଶିରାଟି ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଜିଲାପିର ଘୋଳ। ଜିଲାପିର ଘୋଳ ପ୍ରସ୍ତୁତ କରିବା ପାଇଁ ଆପଣ ସେଇ ମେଜରମେଣ୍ଟ କପ୍ କିମ୍ବା ସେଇ ମେଜରମେଣ୍ଟ ଗିନାରେ ନିଅନ୍ତୁ 2 କପ୍ ମଇଦା ଏବଂ ମଇଦା ନେବା ପରେ ବର୍ତ୍ତମାନ ସେଇ ମେଜରମେଣ୍ଟ କପ୍ରେ ପକାନ୍ତୁ ପ୍ରାୟ 1.5 କପ୍ ପାଣି ଏବଂ ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ପାଣି ଦେବା ସମୟରେ ଧ୍ୟାନ ଦେବେ, ଆମକୁ ଏଠାରେ ମିଶ୍ରଣକୁ ବହୁତ ବେଶୀ ପାଣିଆ ନ କରି ଏହାକୁ ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବା ପାଇଁ ପଡ଼ିବ। ଆମର ଏ ମିଶ୍ରଣ ଏତେ ପତଳା ହେବା ଦରକାର କି ଯେମିତି ଏହି ମିଶ୍ରଣଟି ବହୁତ ଭଲ ଭାବେ ବୋତଲରେ ପଶି ପାରୁଥିବ ଏବଂ ଏହି ବୋତଲର କଣାପଟେ ମଧ୍ୟ ଭଲ ଭାବେ ବାହାରି ପାରୁଥିବ। ଭିଡ଼ିଓରେ ଦେଖାଯାଉଥିବା ଭଳି ଏଇଭଳି କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଆପଣଙ୍କର ଏହି ମଇଦାର ମିଶ୍ରଣଟି ଏଇଭଳି କନସିଷ୍ଟେନ୍ସି ହେଇଗଲା ପରେ ଏବଂ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ପାତ୍ର ଏବଂ ସେଥିରେ ନିଅନ୍ତୁ ଛାଣିବା ପାଇଁ ତେଲ ଏବଂ ଆପଣଙ୍କର ତେଲଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ଭିଡ଼ିଓରେ ଦେଖାଯାଉଥିବା ଭଳି ଏଇଭଳି ବୋତଲରେ ଜିଲିପିର ଆକାର ଦେଇ ନିଅନ୍ତୁ। ଏବଂ ଏହି ଜିଲିପିର ଆକାର ଦେବା ସମୟରେ ଧ୍ୟାନ ଦେବେ କି ଆମକୁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ପାଇଁ ପଡ଼ିବ ଏବଂ ଏହି ହାଇ ଫ୍ଲେମ୍ରେ ଜିଲିପିକୁ ଏଇଭଳି ଆକାର ଦେଇ ଦିଅନ୍ତୁ ଏବଂ ଏହାକୁ ଓଲଟ ପାଲଟ କରି ବିଲକୁଲ କଡ଼କା କରି ଛାଣି ନିଅନ୍ତୁ। ଆପଣଙ୍କର ଜିଲିପିଟି ଏଇଭଳି କଡ଼କା ଭାବେ ଛାଣି ହୋଇଗଲା ପରେ ବର୍ତ୍ତମାନ ଏହି ଜିଲାପିକୁ ପକାନ୍ତୁ ଆପଣଙ୍କର ରେଡ଼ି ହୋଇ ରହିଥିବା ଶିରାରେ ଏବଂ ଆପଣ ଏହି ଶିରାରେ ଜିଲାପିକୁ ପ୍ରାୟ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ବୁଡ଼େଇ ନିଅନ୍ତୁ। 10ରୁ 20 ସେକେଣ୍ଡ ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ସ୍ୱାଦିଷ୍ଟ ଜିଲାପି। ଆପଣମାନେ କେବଳ ଏଇସବୁ ପ୍ରୋସେସ୍ ଏବଂ ଏଇସବୁ ଜିନିଷକୁ ନେଇ ଅତି ସହଜରେ ଦୋକାନ ଭଳି ତିଆରି କରିପାରିବେ କ୍ରିସ୍ପି ଏବଂ ଟେଷ୍ଟି ଜିଲାପି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଜିଲାପିର ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।